ଚାଷୀ ଜମିରେ ରାସ୍ତା ନିର୍ମାଣ କରି ପ୍ରଶାସନ ଚୁପ୍। ପ୍ରତିବାଦରେ ଚେରୁପାଲି-ମହଦା ମୁଖ୍ୟ ରାସ୍ତା ଅବରୋଧ। ବିଶ୍ୱାସରେ ବିଷ ଦେଲା ପ୍ରଶାସନ। ରାସ୍ତା ଓ ପୋଲ ନିର୍ମାଣ ପାଇଁ ଚାଷୀ ନିଜ ଜମି ଦେଇଥିଲେ ମଧ୍ୟ ଦୀର୍ଘ ଦିନ ପରେ ବି କ୍ଷତିପୂରଣ ମିଳିଲା ନାହିଁ। ଶେଷରେ ପ୍ରଶାସନର ଏଭଳି ବିଶ୍ୱାସଘାତକତା ଓ ଉଦାସୀନତା ପ୍ରତିବାଦରେ ଚାଷୀ ପରିବାର ପକ୍ଷରୁ ଚେରୁପାଲି-ମହଦା ମୁଖ୍ୟ ରାସ୍ତାକୁ ତାର ବାଡ଼ ଦେଇ ସମ୍ପୂର୍ଣ୍ଣ ଅବରୋଧ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରାହାଣ୍ଡି ନାଳ ଉପରେ ପୋଲ ଓ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଚାଷୀ ଚୂଡ଼ାମଣି ପ୍ରଧାନଙ୍କଠାରୁ ପ୍ରଶାସନ ପକ୍ଷରୁ ୱେଲନେସରେ ଦସ୍ତଖତ ନିଆଯାଇ ଜମି ଅଧିଗ୍ରହଣ କରାଯାଇଥିଲା। ଏହି ଜମି ବଦଳରେ ଚାଷୀକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଏପରିକି ରାମପୁର ତହସିଲ ପକ୍ଷରୁ ଆବଶ୍ୟକୀୟ ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଗୁରାହାଣ୍ଡି ନାଳ ଉପରେ ବ୍ରିଜ୍ ଓ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲେ ହେଁ ଚାଷୀକୁ କ୍ଷତିପୂରଣ ପ୍ରଦାନ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ପ୍ରଶାସନର ଜାଲରେ ପଡ଼ି ନିଜର ଭେଦ୍ୟ ଜମି ହରାଇଥିବା ଚାଷୀ ପରିବାର ଏବେ ନିରାଶ ହୋଇପଡ଼ିଛନ୍ତି। ପ୍ରଶାସନ ସେମାନଙ୍କ ସହ ଛଳନା କରିଥିବା ନେଇ ପରିବାର ପକ୍ଷରୁ ଗମ୍ଭୀର ଅଭିଯୋଗ ଅଣାଯାଇଛି। ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଚାଷୀ ପରିବାର ଚେରୁପାଲି-ମହଦା ମୁଖ୍ୟ ରାସ୍ତା ଉପରେ ତାର ବାଡ଼ ନିର୍ମାଣ କରି ରାସ୍ତା ବନ୍ଦ କରିଥିଲେ। ଫଳରେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ରାମପୁର ଅତିରିକ୍ତ ତହସିଲଦାର ରୋହିତ ବାଗ ଓ ବିଶ୍ୱମ୍ବର ପାଣ୍ଡେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନିକ ଅଧିକାରୀ ଦ୍ୱୟ ଆସନ୍ତା 7 ଦିନ ମଧ୍ୟରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀ ପରିବାର ଜିଦ୍ରୁ ଓହରିଥିଲେ ଏବଂ ରାସ୍ତା ଅବରୋଧ ହଟିଥିଲା। ତେବେ ପ୍ରଶାସନ ଦେଇଥିବା 7 ଦିନର ମହଲତ ମଧ୍ୟରେ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ କ୍ଷତିପୂରଣ ମିଳୁଛି କି ନାହିଁ, ତାହା ଉପରେ ସ୍ଥାନୀୟ ଜନସାଧାରଣ ଓ ଚାଷୀ ସଂଗଠନ ନଜର ରଖିଛନ୍ତି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। Bureau report, UTV Odisha.
ନାଇଁ ସେ ଆଜ୍ଞା, ମୋର ଜାଗା ମୁଇଁ ସେ ମୋର ହକ ଯେତେବେଳେ ସରକାର ଜବରଦସ୍ତି ଛଡ଼େଇ ନଉଛେ, ମୁଇଁ ବାଧ୍ୟ ହେଇକି ରାସ୍ତାରେ ଇଏ କରିକି ମୋର ଜମିକେ ମୁଁ ବନ୍ଦ କରିଛେ। ପ୍ରଶାସନ ପହଲା ଜାଗା ନେବାର କଥା, ତାପରେ ବ୍ରିଜ ବନାବାର କଥା। ଠକି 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 ବ୍ରିଜ ବନେଇକି ରାସ୍ତା ବି ବନେଇ ଦେଇ ସାରିଲାନ। ମୁଇଁ ନିଜେ ତାମାନେ ୱିଲିଂନେସରେ ମୁଇଁ ସାଇନ୍ କରିଥିଲି, ଠିକ ଅଛି, ମୋତେ ଜମି ଦେବାର ଅଛି ପବ୍ଲିକ ଇଣ୍ଟରେଷ୍ଟ ବୋଲିକି, ମୁଁ ପବ୍ଲିକ ଇଣ୍ଟରେଷ୍ଟ ଲାଗି ଜମି ଦେବି ବୋଲି ଇଏ କରିଥିଲି। ତାଙ୍କର ସେ ଡିସିଏସସି ମିଟିଂ ବି ଡାକିଥିଲେ। ସେନେ ବି ଆମର ଯିଏ କେତେ ପଇସା ଦେବେ, କାଣା କରିବେ, କାଣା ନେବେ ବଟା ହେଇଥିଲା। ମୋତେ ଯେନ୍ ଆକାଉଣ୍ଟେଡ ଡକୁମେଣ୍ଟ ଇଏ କରିଥିଲି, ସେ ଆକାଉଣ୍ଟେଡ ଡକୁମେଣ୍ଟ ମୁଇଁ ଫିଲ୍ଅପ୍ ବି କରିସାରିଥିଲି। ତହସିଲଦାର ମାଧ୍ୟମରେ ମୁଇଁ ଆପ୍ଲାଏ ବି କରିସାରିଥିଲି। କିନ୍ତୁ ସେଟା ମାନେ କେତେବେଳେ କାଁ ହେଉଛି, କାଣା ନେଇ କି ଇଏ ବାରମ୍ବାର ଇମାନେ ନେଇ ଶୁଣବାର, କର୍ଣ୍ଣପାତ ବି ନେଇ କରବାର। ଇ ସମ୍ପର୍କରେ ମୁଇଁ କଲେକ୍ଟର, ତହସିଲଦାର ଆଉ ଇ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି କେ ବି ମୁଁ ଜଣେଇ ସାରିଛେ, ଲିଖିତ ହିସାବରେ ଜଣେଇ ସାରିଛେ। କେନ୍ସି ପ୍ରକାର ଯେତେବେଳେ ଫଳପ୍ରଦ ନାଇଁ ହେଲା, ମୁଁ ନିରାଶ ହେଇକି 2 ବର୍ଷ ହେଲା ମୁଁ ନିରାଶ ହେଇଗଲିନ। 2 ବର୍ଷ ହେଲାନ ମୋର ଏଠାନେ ଏଇଟା ମାଟି ବି ପାଟି ଦେଇଛନ୍, ରୋଡ କରିଦେଇଛନ୍। ମୁଁ ଆଜି ଦିଟା ମୁଁ ଏଇଟା ଖାଲି ଘୁରିକି, କିନ୍ତୁ ମତେ ଫେର ଏଇଟା କଲା ବେଳକେ ମତେ ଏତେ ଏଇ 30 ଫୁଟ ମତେ ମାଟ ଉଠାମି କେନ୍ତା କରି, ମୋର ପରିବାର ପ୍ରତିପୋଷଣ କରମି କେନ୍ତା କରି? ଆର୍ ମୁଁ ମତେ ଆଜି ଟିକେ ବାଧା ହେଇଗଲା ବୋଲି ବାଧ୍ୟ ହେଇକିରି ମୁଁ ରାସ୍ତା ବନ୍ଦ।
ଏବେ ଜୁଡ଼ିସିଆରୀ ବ୍ୟୁରୋକ୍ରାଟ ଉପରେ ଗଲାନ। 321 କେନ୍ସି ଲ କାହାକେ ଛିନି ପାରେ। ବାକି ପ୍ରଶାସନ ଆମନୁ ଅଲରେଡି ବ୍ରିଜ ଛିନଲାନ। ଆମେ ତ କମ୍ପନସେସନ ମାଗୁଛୁ, କମ୍ପନସେସନ ବି ଦେଇ ପାରବା ବୋଲେ ସିଧା ସିଧା ଜୁଡ଼ିସିଆରୀର ଯେନ୍ ଗୁଟେ ଗୁଟେ ଘୋଡ଼ା ଅଛି, ମାରି ଦଉଛନ୍ ସିଧା ସିଧା। ଆର୍ ଆମକୁ ଯୋ ମୋର ଚାଷୀ ମାନେ ସବୁ ମରିଯାଉ ବୋଲୁଛନ୍। ପହଲା ତ ଚାଷୀକେ କମ ପଇସା ଦେଲ, ହଁ ବେଲୁ। ଚାଷୀକେ ପହଲା ରାସ୍ତା ବନେଇଦେଲ, ହଁ ବେଲୁ। ଡାଇରେକ୍ଟ ପରଚେଜ କେ ହଁ ବେଲୁ। ତାପରେ ଆମେ ନିଜେ ପଇସା ନେଇ ଦେବା। ଆମେ ସରକାର ଏତେ ବିନତି ଜୁହାର ମୁଡ଼ିଆ କରୁଛୁ, ସରକାର ଆମକୁ ତୁମେ ଆମର କମ୍ପନସେସନ ଦେଇଦିଅ। ଆମକୁ ଯେନ୍ ଜାଗା ଦେଇଛ, ସେ ଜାଗାର ପଇସା ଦେଇଦିଅ, ଆମେ ଆମର ଭରଣ ପୋଷଣ କରିବୁ। ଆର୍ ମାରି ନି ଦିଅ ଆମକୁ। ସିଧା ସିଧା ପ୍ରଶାସନ ମାରୁଛି ଆମକୁ, ମର୍ଡର କରବାର ଉପରେ ଅଛି। ପ୍ରଶାସନ ଗୋଟେ ଏବେ ହତ୍ୟାକାରୀ ଆନଲାନ। ପ୍ରଶାସନ ଖାଲି ନୁହେଁ, ସେ ଏବେ ହତ୍ୟାକାରୀ ଗୋଟେ ଗୋଟେ ସବୁ ହତ୍ୟାକାରୀ ବନେ ପ୍ରଶାସନ। ଧନ୍ୟବାଦ।